Hello everyone, welcome back to my YouTube channel Derbe Vlogs. ଜୟ ଜୟ ଜଗନ୍ନାଥ। क्या हाल चाल भाई लोग? ସକାଳୁ ସକାଳୁ ଉଠିକି ପୁରା ଅବସ୍ଥା, କାଲି ପୁରା ଅବସ୍ଥା ବାହାର ବାହାରି ଯାଇଥିଲା। ଆଜି ସକାଳୁ ସକାଳୁ ଉଠିକି ପୁରା କାମରେ ବ୍ୟସ୍ତ, ମାନେ କାମରେ ବ୍ୟସ୍ତ କ'ଣ, ଆଜି ଯିବା ଦର୍ଶନ କରିବା ପାଇଁ ଟିକେ ଟିକେ କ'ଣ ପୁରା ତ ଯିବା। ଆଉ ଜଗନ୍ନାଥଙ୍କ ଡୋରି ତ ଲାଗିଛି, ତ ଆସିକି ତ ପହଞ୍ଚି ଯାଇଛି ପୁରୀରେ। ତ ଜଗନ୍ନାଥଙ୍କ ଦର୍ଶନ ନ କରିକି କୁଆଡ଼େ ଆଉ ଯିବି? ତ ଯିବା ପାଇଁ ପଡ଼ିବ। ତ ଆଜି ଯିବା। ସକାଳୁ ଉଠିକି ପୁରା 4ଟା ବେଳକୁ ଉଠିକି ଆମେ ଗାଧୁଆ ପାଧୁଆ ଚାଲିଛି ପିଲାଙ୍କର। ସମସ୍ତେ ଗାଧେଇ ପାଧେଇ ସାରିଲେଣି, ମୁଁ ଖାଲି ଗାଧେଇନି ଏକୁଟିଆ। ଆଉ ସମସ୍ତେ ପୁରା ରେଡ଼ି, ମାନେ ଗାଧେଇକି ଆଉ ଥରେ ଶୋଇଲେଣି ଆମର ପିଲା। ଆଉ କ'ଣ କହିବା, ପୁରା ଏତେ ପ୍ରମ୍ପ୍ଟ ପିଲା ଆମର ସବୁ ଗାଧେଇ ପାଧେଇକି ସବୁ ଶୋଇଲେଣି। ତ ବିନା ଲେଟ୍ କରିକି ଜଲ୍ଦି ଯିବାର ଥିଲା, ଆକ୍ଚୁଆଲି 5ଟା ବେଳକୁ ଯିବାର ଥିଲା, ତ ବହୁତ ଲେଟ୍ ହେଇଗଲାଣି, ଆସିକି 5:30, 6ଟା ପାଖାପାଖି ହେଇଗଲାଣି। ତ ଲେଟ୍ ନ କରି ଯେତେ ଜଲ୍ଦି ଯାଇକି ଦର୍ଶନ କରିକି ଆସିକି ପୁଣି ବୁଲିବାର ଅଛି ସବୁଆଡ଼େ। ତ ଆଉ କ'ଣ କହିବା, ଆଉ ରେଡ଼ି ହେଇନି ତ ମୁଁ ଯାଇ ରେଡ଼ି ହେଇଯିବା, ତାପରେ ଯାହା ହେବା କଥା ହେବ। ବାକି ଆମର ପିଲା ଗୁଡ଼ା ଦେଖନ୍ତୁ ଶୋଇଛନ୍ତି ଏଇଠି। ଆଉ କାଲି ରାତିରେ ପୁରା କ'ଣ ହେଇଛି କ'ଣ ନାହିଁ। କାଲି ତ ଗଡୁଥିଲ ବିଚ୍ ଭିତରେ, ବିଚ୍ ପାଖରେ। ଆଁ ଏ
ନା ଭାଇ, ଆମ ଭଦ୍ରକ ଛୁଆ।
ଦେଖନ୍ତୁ, ଏପର୍ଯ୍ୟନ୍ତ ନିଶା ଛାଡ଼ିନାହିଁ ନା ନିଦ ଛାଡ଼ିନାହିଁ? କ'ଣ କହୁଛୁ ବିକାଶ ଭାଇ?
କିଛି ନାହିଁ।
ଆଉ ଏ ଆମର କ'ଣ?
କାଲି ବିଚରେ ପୋତି ହେଇଯାଇଥିଲା ବିକାଶ।
ବିକାଶ ଆମର ପୁରା ଫୁଲ ନିଦରେ ନା ନିଶାରେ କେଜାଣି, ସେ ବିଚ୍ ଆଡ଼କୁ ପଳେଇଥିଲେ। ପୁରା ଏମିତି ସ୍ୱର୍ଗଦ୍ୱାର, ପୁରା ସ୍ୱର୍ଗଦ୍ୱାର ଯିବା ପାଇଁ ପୁରା ରେଡ଼ି ଥିଲେ। ଦେଖନ୍ତୁ ପୁରା କେମିତି ଫ୍ଲାଟ୍ ହେଇ ପଡ଼ିଛନ୍ତି ଆମର ଏଡ଼େ ବଡ଼ ମଣିଷଟି। କ'ଣ କହୁଛନ୍ତି ବିକାଶ ଭାଇ?
କିଛି ନା, ଆପଣ ଯାଆନ୍ତୁ ଜଲ୍ଦି ଗାଧେଇକି ବାହାରେ, 6ଟା ହେଲାଣି, ଆମେ ଯିବା।
ତ ବିନା ଲେଟ୍ କରିକି ଏଠୁ ଯିବା ଜଲ୍ଦି। ନିଦରେ ମାନେ ଏବେ ଜଷ୍ଟ ମାନେ ଉଠିଲେ 5ଟା, 4:30, 5ଟା ବେଳକୁ ଉଠିକି ତାପରେ ଜଷ୍ଟ ବସିନି, ଆଉ ନିଦ ବି ଏପର୍ଯ୍ୟନ୍ତ ଛାଡ଼ିନି।
ଆମ 4:30, 5ଟା କଣ କହୁଛୁ? ଶଳା ଏଇନା ଉଠିଛୁ।
5ଟା ବେଳେ, 5:30 ବେଳେ ଉଠିଛି।
ଆରେ, ସେପଟେ ବାଥରୁମ୍ ଫାଙ୍କା ଅଛି କି?
ଫାଙ୍କା ତାପରେ ମୁଁ ଏଇଠି ଗାଧେଇବି ହେଲା। ଟିକେ ବ୍ଲଗ୍ଟା କରାହେଉଛି ତ ଜାଣିବା କଥା ନା।
ଏଇ ସତ ଯିବ ବାଥରୁମ୍ ପାଠରେ।
ଓହୋ, ମାନେ ବହୁତ ଥକା କାଲି, ପୁରା ଅଲଗା ପ୍ରକାର ଥକା, ମାନେ କହି ହବନି ସେଇଟା। ଆଉ ଆଜି ପୁଣି ସକାଳ, କାଲି 12ଟା 1 ବେଳେ ଶୁଆ ହେଇଛି, ପୁଣି ଆଜି 4ଟା 5ଟା ବେଳକୁ ଉଠାଇକି ନା ପୁଣି ଯିବାର ଅଛି ମନ୍ଦିରକୁ, ତ ଦର୍ଶନ କରିବା। ଦର୍ଶନ କରିସାରିକି ତାପରେ କୁଆଡ଼େ କ'ଣ ହେବ କ'ଣ ନାହିଁ, ପ୍ଲାନିଂ ତ କିଛି ବି ନାହିଁ। ଖାଲି ମେନ୍ ହେଲା ଦର୍ଶନଟା। ଦର୍ଶନଟା ସାରିକି ତାପରେ ଦେଖିବା କୁଆଡ଼େ କ'ଣ କରିବା କ'ଣ ନାହିଁ। କାଲି ବି କିଛି ପ୍ଲାନ୍ ନଥିଲା, ଆସିଲୁ ଡାଇରେକ୍ଟ, ମାନେ ଖାଇଲୁ, ଖାଇସାରିକି ତାପରେ ବିଚ୍କୁ ଟିକେ ପଳେଇଲୁ। ବିଚ୍ରେ ବୁଲାବୁଲି କରିକି ତାପରେ ଏଠି ପଳେଇ ଆସିଲୁ। ଆପଣମାନେ ତ ସେଇଟା ବ୍ଲଗ୍ରେ ଦେଖିଥିବେ। ବାକି ଆଜି କ'ଣ ହେଉଛି କ'ଣ ନାହିଁ, ପୁରା ରେଡ଼ି ରୁହନ୍ତୁ, ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ ଆଉ ୱେଟ୍ କରନ୍ତୁ। କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ସବୁ ଦେଖେଇବି, ପୁରୀର ପୁରା ଫୁଲ୍ ମଜା ନେଇକି ଆଉ ସବୁ କିଛି କହିବି। ଆଉ କ'ଣ, ୱେଟ୍ କରନ୍ତୁ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ପୁରା ରେଡ଼ି ହେଇକି, ପୁରା ଫ୍ରେଶ୍ ହେଇକି ପୁରା ଅଲଗା ପ୍ରକାର ଲାଗୁଛି ଆମର ବିକାଶ ଭାଇ। ପୁରା ରେଡ଼ି ହେଇକି ପୁଣି ଆଉଥରେ ଶୋଇକି ଉଠିଲେଣି, ତ ତାଙ୍କ ପାଇଁ ଧନ୍ୟବାଦ। ନା ନା, ଧନ୍ୟବାଦ ନୁହେଁ, ମାନେ welcome to Puri. ତ ଗାଇସ୍, ସମସ୍ତେ ଗାଧେଇ ପାଧେଇକି ସମସ୍ତେ ରେଡ଼ି ହେଇଗଲେଣି, ତ ମୁଁ ବି ଗାଧେଇ ପାଧେଇକି ରେଡ଼ି। ମୁଁ ଟିକେ ଲେଟ୍ ହେଇଗଲି। ସବୁ ତ ସରିଲାଣି, ଏବେ ଯିବା।
ଲେଟ୍ ନୁହଁ, ତୋ ପାଇଁ ହିଁ ଲେଟ୍ ହେଲା।
ଭାଇ, ମୋ ପାଇଁ ପୁରା ଲେଟ୍ ହେଲା। ମୁଁ 5:30, 5ଟା, 5:30 ବେଳକୁ ଉଠି, ଆଉ ନିଦ କ'ଣ ଭାଙ୍ଗୁଛି? କାଲି ଏତେ ଲେଟ୍ରେ ଶୁଆ ହେଇଛି, ପୁରା ଏତେ ଥକାରେ ଆସିକି ପୁଣି ବୁଲାବୁଲି କରିକି ତାପରେ ପୁଣି ଶୋଇଲା ବେଳକୁ ଆଉ 12ଟା 1 ହେଇଗଲା, ତ ବହୁତ ଲେଟ୍ ହେଇଗଲା। ଆଉ ସମସ୍ତେ ଗାଧେଇ ପାଧେଇ ସାରିଲେଣି, ତ ଏବେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଯିବା ସେ ମନ୍ଦିର ପାଖକୁ। ଆଉ ତ କିଛି କାହିଁ କ'ଣ ମୁଁ କିଛି ବୁଦ୍ଧିବାଟ ଦିଶୁନାହିଁ, କ'ଣ କରିବା କ'ଣ ନାହିଁ। ତ ସେଠିକି ଗଲେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ଆଉ ଏବେ ଆଉ କିଛି କହିହେବନି। ଆଉ ସମସ୍ତେ ରେଡ଼ି ହେଇଗଲେଣି ଗାଧେଇ ପାଧେଇକି। ଦିଆହେଲାଣି ଏଠି ଗୋଟେ ଏପଟେ ବିକାଶ ଭାଇ, ଆଉ ଆମର ସେପଟେ ଆଉ ଅଲଗା ରୁମ୍ରେ ବି ବହୁତ ପିଲା ଅଛନ୍ତି।
ଆଉ ସମସ୍ତେ ବାହାରି ସାରିଲେଣି, ଏବେ ଯିବା ବିନା ଏଠି ଲେଟ୍ କରିକି, ତାପରେ ଜଣାପଡ଼ିବ। ଆଉ ଦେଖିବା ସେପଟେ କ'ଣ କରୁଛନ୍ତି କ'ଣ ନାହିଁ। ଏଇ ଠିକ୍ ଅଛି। ଆଉ ପିଲାମାନେ ପୁରା ଆମର ରେଡ଼ି, ଦେଖିବା ଦିଏ। ଓ ବାପ, କିଏ କାହାକୁ ଦେଖିବା ପାଇଁ ଯିବ ନା କ'ଣ? ଝିଅ ଫିଅ ଦେଖିବା ନା ବାହାଘର ପ୍ରସ୍ତାବ ହେଲେ ନା କ'ଣ? ଭାଇ ଆମର ପୁରା ready. Oh my God, what a scene!
ପଇସା ଦେଇକି ରଖିବୁ।
ପୁରା ତ ରେଡି ଆଉ ନା କ'ଣ? ବାପ, ପୁରା ଫେସ୍ କ'ଣ ଏଟା କ୍ରିମ୍ ଫ୍ରିମ୍ ମାରି ନା କ'ଣ?
ହଁ, ସେଇଠି ଭାବିନି ଆଉ।
ବା ମନ୍ଦିର ଯିବ ନା ତମେ ଏଠି ପ୍ରସ୍ତାବ ପକେଇବା ପାଇଁ ଯିବ ବା?
ଚେକଆଉଟ୍ ତ ଏଇନା କରିବା ନା। ଏଗୁଡ଼ା ରଖିବା ବେଲ୍ଟ।
My God, oh my God! ଦେଖନ୍ତୁ ପୁରା କ'ଣ ମାନେ ଲଗେଇ ଲଗାଇ ପୁରା ସଫାସୁଫି ହେଇକି, ମାନେ କ'ଣ ମନ୍ଦିର ଯିବ ନା ଝିଅ ଦର୍ଶନ କରିବା ପାଇଁ ଯିବ ବା?
ଆଗେ ତ ଭଗବାନ ମହାପ୍ରଭୁ, ତାପରେ ଯିବା।
ଦେଖିବା କ'ଣ ହଉଛି କ'ଣ ନାହିଁ, ସେଟା ତ ଆଗକୁ ଦେଖାଯିବ। ଆମର ପିଲାମାନେ ପୁରା ରେଡି, ଦେଖିବା ଦିଏ। ଏ ଆଉ ଜଣେ ଆମର ନୂଆ ମେମ୍ବର କାଲି ଆସିଲେ, ଲେଟ୍ରେ ଟିକେ ପଳେଇ ଆସିଲେ। ତ ଆମର ଏଇଟା ସବୁ ରେଡି ହେଇଗଲାଣି।
କରିବୁ କ'ଣ?
ସେଠି ପହଞ୍ଚିଲେ ଦେଖାଯିବ କ'ଣ ନାହିଁ କ'ଣ ହବ ନା। ତ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
A few moments later.
ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ସକାଳୁ ବାହାରିଲାଣି, ପୁରା ପ୍ରବଳ ହଇରାଣରେ ଆସିକି ଜଷ୍ଟ ମନ୍ଦିର ସାମ୍ନାରେ ଆପଣମାନଙ୍କୁ ଦେଖାଉଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ, ପୁରା ଅସମ୍ ଲୁକ୍, ମାନେ କ'ଣ ଆଉ କହିବି, ମନ କ'ଣ କ'ଣ ହେଇଗଲାଣି। ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ଏତେ ବର୍ଷ ପରେ ଯାହା ଆସିଥିଲି, ଆଉ ଏବେ ମାନେ ଫ୍ରେଣ୍ଡମାନଙ୍କ ସହିତ ଏକ୍ସପିରିଏନ୍ସ କରିଛି। ତ ଦେଖନ୍ତୁ, ବଢ଼ିଆ ଭ୍ୟୁ ଦେଖାଯାଉଛି। Oh my God. Guys, ପୁରା ଅଲଗା ପ୍ରକାର ଭ୍ୟୁ। ଆମର ପିଲାମାନେ ପୁରା ହିରୋ ଭଳିଆ ଏଣ୍ଟ୍ରି ମାରୁଛନ୍ତି। ଆଉ ଆମର ଆଗରେ ବି ପିଲା ଯାଉଛନ୍ତି, ଏ ଦୁଇ ଜଣ ପିଲା ଆହୁରି ଆଗରେ ଯାଉଛନ୍ତି। ଗାଇସ୍, ଦେଖିବା ମନ୍ଦିରକୁ ଭିୟୁଟା କୋଉ ଭଳିଆ ଅଲଗା ପ୍ରକାର ଦେଖାଯାଉଛି।
ଭିଡ଼ିଓ ଟିକେ ଦେଖା, ଏଇ ଟିକେ ଲାଗୁଛି।
ତ ଗାଇସ୍, ମନ୍ଦିର ପହଞ୍ଚିଗଲି ତ ମନ୍ଦିର ପାଖରେ। ତ ଏବେ ଟିକେ ଜିନିଷପତ୍ର କିଣାକିଣି କରିକି, ମାନେ ଭୋଗ ଫୋଗ କିଣାକିଣି କରିକି, ଆଉ ଜୋତା ଫୋତା, ମୋବାଇଲ ଫୋବାଇଲ ତ ଏଠି ରଖିଦେବା ବାହାରେ ଷ୍ଟାଣ୍ଡରେ ରଖିଦେଇକି ତାପରେ ଯିବା। ଆଉ ବାକି ତାପରେ ଆସିକି ମୁଁ ସବୁ କିଛି ଦେଖାଉଛି, ଆଉ କେମିତି କ'ଣ ଲାଗୁଛି କେମିତି ନାହିଁ ସବୁ ଆପଣଙ୍କୁ କହିବି। ବାକି ଦେଖିପାରୁଥିବେ ଭିୟୁଟା କୋଉ ଭଳିଆ ଦେଖାଯାଉଛି, ପୁରା ଅସମ୍ ଭିଉ। ଲୋକ ପ୍ରବଳ ଭିଡ଼, ପୁରା ଜାମ୍, ଭକ୍ତମାନଙ୍କର ଲାଇନ୍ ପୁରା ଲାଗିଛି। ତ ଆଜି ଜଣା ପଡ଼ୁନି, ତାପରେ ଦେଖିବା ଆଉ କ'ଣ ହବ କ'ଣ ନାହିଁ। ମନ୍ଦିରରେ ଦର୍ଶନ କରିକି ଆପଣମାନଙ୍କୁ ଦେଖାଉଛି। ମୁଁ ହାତ ଟେକିଦେବି।
2,000 years later.
Hello guys, ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୁରୀ ବିଚ୍ରେ, ଯେଉଁଠି ଆମେ ଆସିଛୁ ଗାଧୋଇବା ପାଇଁ। ଆଜି ସକାଳେ ଏରା ସବୁ ଗାଧୁଆ ପାଟି ଆଜି ମନ୍ଦିର ଦର୍ଶନ କରିବା ପାଇଁ ପଳେଇଥିଲେ, ତ ଏବେ ଗାଧୋଇବା ପାଇଁ ଆସିଛନ୍ତି। ଦେଖନ୍ତୁ ପିଲାମାନେ, ଆକ୍ଚୁଆଲି ଗାଧୋଇ ପାଧେଇକି ମନ୍ଦିର ଫନ୍ଦିର ଯାଇକି ବହୁତ ଲେଟ୍ ହେଇଗଲା। ମୋବାଇଲ ଫୋବାଇଲ ସେଠି ତ ରଖିଦିଆଯାଇଥିଲା, ମନ୍ଦିର ମନ୍ଦିରକୁ ଏଣ୍ଟ୍ରି ନାହିଁ ତ ସେଠି ସବୁ ରଖିକି ଦର୍ଶନ ଫର୍ଶନ କରିକି ତାପରେ ଖାଇ ଖୁଆଇକି ରୁମ୍କୁ ଯାଇକି ଏବେ ବିଚ୍କୁ ଆସିଛୁ ଆମେ। ଆଉ ଏଠି ମାନେ କିଣା ହେଉଛି ସବୁ, ଦେଖନ୍ତୁ। କାଶ ହେଲାଣି, କ'ଣ କରିବା? ଆମର ପିଲାମାନେ ସବୁ କିଣୁଛନ୍ତି, ଆଉ ହାଫ୍ ପ୍ୟାଣ୍ଟ କିଣୁଛନ୍ତି, ଆଉ ଗୋଟେ ଗଞ୍ଜି ଫଞ୍ଜି ଗୋଟେ କିଣୁଛନ୍ତି ଗାଧୋଇବା ପାଇଁ। କେତେ ଗାଧୋଇବ କିଣନ୍ତି କ'ଣ ସାର୍ଟ ପ୍ୟାଣ୍ଟ, ମାନେ ଗାଧୋଇବା ପାଇଁ 150 150 300 ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ ନା କ'ଣ? ବିକାଶ ଭାଇ, କ'ଣ କହୁଛୁ?
କିଛି ନୁହଁ, ଚପଲ କିଣିକି ଆଣିଯା।
ଏଇ ଦେଖନ୍ତୁ।
10 ନମ୍ବର।
ଇଏ ଆମର ଚଷମା ଫସମା ଗୋଟେ ଧରିକି ଆଇଛନ୍ତି ହିରୋ ହେବେ ବୋଲି। ୟୋ ୟୋ ହନି ସିଂ।
ବାସ୍, କିଣିବାରେ ଚାଲି ଲାଗି ପଡ଼ିଛନ୍ତି। ଦେଖନ୍ତୁ, ବିଚ୍ଟା ପୁରା ଅଲଗା ପ୍ରକାର ମସ୍ତ ଲୁକ୍ ଆସିଛି। ଆଉ କାଲି ତ ସନ୍ଧ୍ୟାବେଳେ ଆପଣମାନେ ଦେଖିଥିଲେ। ବାକି ଆଜି ଗାଧୋଇବା କେମିତି ଲାଗୁଛି, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ସେମାନେ ସମୁଦ୍ରରେ ଗାଧୋଇବାର। ଗାଧୋଇ ସାରିକି ମୁଁ ଆପଣଙ୍କୁ କହିବି ଆଉ କେମିତି ଗାଧୋଉଛୁ, କ'ଣ ନାହିଁ, କ'ଣ କରୁଛୁ, ଆପଣଙ୍କୁ ସେଇଟା ଦେଖେଇବି। ଆଉ ୱେଟ୍ କରନ୍ତୁ ଖାଲି। ତ ଗାଇସ୍, ଆମର ପିଲାମାନେ ପୁରା ରେଡ଼ି, ଦେଖିପାରୁଥିବେ। ଆମର ହିରୋ ଟୁ ଗାଇଡ଼ ଆମର ପୁରା ମସ୍ତ ଫୁଲ୍ ଏନ୍ଜୟମେଣ୍ଟ ଆଜି ହବ। ଆଉ ଆମର ପିଲାମାନେ ଏପଟେ ବି ଅଛନ୍ତି। ଆଉ ଦେଖିପାରୁଥିବେ କୋଉ ଭଳିଆ ଗାଧଉଛନ୍ତି ଲୋକମାନେ, ପୁରା ଏନ୍ଜୟ କରୁଛନ୍ତି। ପୁରା ବିଚ୍ ସାରା ଲୋକ ଫୁଲ୍ ପୁରା। ଏଇ ଭାଇ, ଦେଖନ୍ତୁ ଏଠି କ'ଣ ହେଉଛି। ୱାଓ, କୋଇ ଥଣ୍ଡା ପାଣି! Oh my God, oh my God, what is happening? Chill, bro, chill. Oh, hero. Guys, ପିଲାମାନେ ସବୁ ରେଡ଼ି ଅଛନ୍ତି ଗାଧୋଇବା ପାଇଁ। ଆଉ ଦେଖିପାରୁଥିବେ ସମୁଦ୍ର ଲହଡ଼ି କୋଉ ଭଳିଆ ଆଉଛି। ଆଉ ଗାଧୋଇବା ଆଉ ଦେଖିବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଜି ସମୁଦ୍ର ଭିତରେ ପଶିକି, ଡେଇଁକି, ଖେଳିକି, ନାଚିକି, ଆଉ କ'ଣ କ'ଣ କରିକି ତାପରେ ପହଁରିବା। ଆଉ
ଟିକେ ଦେଖିବା କ'ଣ କ'ଣ କରୁଛନ୍ତି।
ହଁ ଭାଇ, ଆମର ପିଲାମାନେ ପୁରା ଦେଖନ୍ତୁ, ଏଇଠି ଦୁଇଟା ପିଲା ଭାଇ ଯାଇକି ଖେଳିଲେଣି। ଓ ମାଇ ଗଡ୍! ଆବେ, ଏତେ ଦୂର କୁଆଡ଼େ ଯାଉଛ ବେ? ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ଆମ ପିଲାମାନେ ପୁରା ଏନ୍ଜୟ କରୁଛନ୍ତି। ପୁରା ଲହଡ଼ି ପୁରା ଅଲଗା ପ୍ରକାର, ପୁରା ମସ୍ତ ଆଉଛି। ଆମର ବିକାଶ ଭାଇ ପୁରା ଡେଉଁଛନ୍ତି ଆଉ ପାଣିରେ। ଆଉ ଆମର ପିଲା ପୁରା ହେଠି ଯାଇକି ଦେଖିପାରୁଥିବେ, ପୁରା ଏପଟେ ଯାଇକି ଭାଇ ସେଇ ଡେଇଁଲା ଯୋଉ ଭାଇ, ପୁରା ଫୁଲ୍ ଏନ୍ଜୟମେଣ୍ଟରେ ଲହଡ଼ି ପୁରା ଅଲଗା ପ୍ରକାର ଆସୁଛି। ଭାଇ, ଦେଖନ୍ତୁ। ୱାଓ, ଓ ମାଇ ଗଡ୍, କେତେ ପାଣି! ବିକାଶ ଭାଇ କଣ ବୁଡ଼ିଗଲା, ଟିକେ ଉଦା ଉଦି ହେଇଯାଅ। କଣ କହୁଛ? ମୋବାଇଲ ଫୋବାଇଲ ଧରିଛ, ଫାଟିଯିବ ରେ ଭାଇ। ଟିକେ ଟିକେ ଡେଇଁ ଡୁଆଇକି, ଗାଧେଇ ଗୁଧାଇକି। ଭାଇ, କେତେ ବଡ଼ ବଡ଼ ଲହଡ଼ି ଆଉଛି, ପୁରା ମସ୍ତ ଦେଖାଯାଉଛି। ଟିକେ ଏନ୍ଜୟ କରିଦେବା ଆଉ ତାପରେ ଯିବା ରୁମ୍କୁ। ଆଉ କେମିତି କ'ଣ ଲାଗୁଛି ତ ମୋବାଇଲ ତ ଭିତରକୁ ନେଇ ହେବନି। ବାକି ଆମର ପିଲାମାନେ ତ ପୁରା ଫୁଲ୍ ଏନ୍ଜୟରେ, ଆଉ ତାଙ୍କୁ ତ କିଛି କହିହେବନି। ଆଉ ସେ ପୁରା ଭିତରେ ଯାଇକି ଅଛନ୍ତି। କୁଆଡ଼େ ସିନ୍ ଭାଇ, ଏତେ ଲୋକ ଆସିଛନ୍ତି ଦେଖନ୍ତୁ, ଏତେ ଲୋକ ଓ ଏଇ ଗାଧଉଛନ୍ତି ପୁରା ପୁରୀ ସି ବିଚ୍ରେ, ପୁରା ନେଉଛନ୍ତି ମଜା। ଆଉ ଆମର ବିକାଶ ଭାଇ ଏଠି ଠିଆ ହେଇକି। ଓ ଆମେ ବି ଯିବା। ଯାଉଛି ଟିକେ ଡେଇଁବାକୁ। ଆଉ ଟିକେ ସେତିକି ସମୟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ମୁଁ ଆସିକି ଆପଣମାନଙ୍କୁ ଦେଖେଇବି। ଆଉ କୋଉଭଳିଆ ଲହଡ଼ି ଭାଇ, ପୁରା ମସ୍ତ ମଜା ଲାଗୁଛି। ଆଉ ଦେଖନ୍ତୁ ସେଇ ଲହଡ଼ିଟା। Oh my God! What a ଲୁଣିଆ ପାଣି is this? This is a ଲୁଣିଆ ପାଣି, guys. ଏଇଟା enjoy, ପୁରା ଫୁଲ୍ ଏନ୍ଜୟ। ଆମର ପିଲାମାନେ ପୁରା ଏଇଠି ଦେଖନ୍ତୁ, ଏଠି ଯାଇକି ପିଲାମାନେ ଆମର ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ମୁଁ ବି ଯାଉଛି ସେଇଠିକି। ଆଉ କ୍ୟାମେରା ତ ଦେଖାଯିବନି ସେଇଠିକି ପର୍ଯ୍ୟନ୍ତ, ଆମର ପାଣି ଭିତରକୁ ନେଇ ହେବନି, ପୁରା ବଡ଼ ବଡ଼ ଲହଡ଼ି ଆଉଛି। ଥକା ଲାଗୁଛି ଥରକରେ, ଆଉ କ'ଣ ଡେଇଁବା ତ। Let's go, full enjoy. Guys, ଆମ ପିଲାମାନେ ଦେଖ, ପାଣି ଭିତରେ ଫଟୋସୁଟ୍, ପାଣି ଭିତରେ ଫଟୋସୁଟ୍ ଚାଲିଛି ବର୍ତ୍ତମାନ। ଆମର ଗ୍ୟାଙ୍ଗ ଭାଇ, ଆମର ବିକାଶ ଭାଇ ପୁରା ଫଟୋଗ୍ରାଫର ଆମର, ମୁଁ ବି। ହ୍ୟାଲୋ ଗାଇସ୍, ବଢ଼ିଆ ଲହଡ଼ି। ଆମ ପିଲାମାନେ ପୁରା ଫୁଲ୍ ଏନ୍ଜୟ ପୁରା। ଆଉ ଆମେ ଥକି ଗଲୁଣି ଗାଧେଇ ଗାଧେଇ, ଆଉ ବଳ ନାହିଁ ଗାଧୋଇବା ପାଇଁ। ଆଉ ଏବେ ଫଟୋସୁଟ୍ ଚାଲିଛି ଆମର। ପିଲାମାନେ ତଥାପି ଆହୁରି ଏନ୍ଜୟ କରୁଛନ୍ତି। ଆମର ଆହୁରି କେତେ ବଳ ଅଛି ଅଧିକ ସମୟ ଭାଇ, ଆଉ କିଛି କହିହେବନି। ତ ଦେଖିବା କ'ଣ ହେଉଛି। ଦେଖନ୍ତୁ କେତେ ବଡ଼ ବଡ଼ ଲହଡ଼ି ଅଛି ଲୋକମାନେ। ଭାଇ, ପୁରା ଲୁଣ ପାଣି, ଖାଲି ଲୁଣ ଗୁରା ଗଦା ଗଦା, ଲୁଣ ଗୁରା ଗଦା ଗଦା ଭାଇ।
One eternity later.
ତ ଗାଇସ୍, ସବୁ ଗାଧା ଗାଧି କଲୁ ଆମେ। ଆହୁରି ବି ଲୋକ ଗାଧଉଛନ୍ତି, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଆହୁରି ଗାଧେଇବେ। ଆମେ ପୁରା ଥକିଗଲୁ ଗାଧେଇ ଗାଧେଇ, ଏତେ ଲହଡ଼ି ଭାଇ ଗାଧେଇ ଗାଧେଇ। ମୁଁ ତ ଆଉ ଟୋଟାଲି ଗାଧେଇନି, ଆମେମାନେ ସମସ୍ତେ ଗାଧେଇଲେ। ଭାଇ ବିକାଶ ଭାଇ ଆମର ପୁରା ବୁଡ଼ିକି ସମୁଦ୍ର ହଲେଇ ଦେଲେ, ପୁରା ଦୋହଲେଇ ଦେଲେ। ଆଉ ଏଇଟା ଆମର ହେଲେ ନାହିଁ, ଏଇଠି ଆମର ଲୋକ ଏଇ ଯାଉଛନ୍ତି, ଏଇଠି ଆଗରେ ଆଉ ଅଧା ଯାଉଛନ୍ତି। ରୁମ୍କୁ ପହଞ୍ଚିବା, ପୁଣି ଆଉ ଥରେ ଗାଧୋଇବା ପାଇଁ ପଡ଼ିବ। ଏତେ ସମୟ ଗାଧେଇଲୁ, 2 ଘଣ୍ଟା 3 ଘଣ୍ଟା ହେଇଗଲା। 2ଟା ବେଳୁ ଆସିଲୁ, ଆସିକି 4ଟା ହେଇଗଲା। ଓହୋ, ଆଉ ଅବସ୍ଥା 12 ବାଜିଗଲାଣି। ଚାଲ ଗାଇସ୍, ସମୁଦ୍ରରେ ଗାଧେଇ ଗାଧେଇ ପୁରା ଦେହ ପୁରା ବଡି ପୁରା ଲୁଣିଆ ହେଇଗଲା। ଆଉ ଗାଧେଇ ସାରିଲା ପରେ ରୁମ୍ରେ ଟିକେ ଗାଧେଇ ପାଧେଇକି ରେଷ୍ଟ ନେଇକି ଖାଇ ପାଇକି ଆସିଲୁ ଆମେ ପୁରା ମନ୍ଦିର ସାମ୍ନାକୁ ପୁଣି ଆଉଥରେ। ଆପଣମାନେ ଦେଖିପାରୁଥିବେ ମନ୍ଦିର ଅଛି, ଆମେ ମନ୍ଦିର ସାମ୍ନାରେ ଅଛୁ ରାସ୍ତା ସାଇଡ଼୍ରେ। ଆଉ ଆମର ପିଲାମାନେ ସବୁ ଆଭେଲେବଲ୍, ଫଟୋ ଉଠାଉଛନ୍ତି ଆଉ ସମସ୍ତେ ପିଲା ଆମର। ଆଉ ଏଠିକି ଆମେ ଆସିଛୁ, ଏବେ ସନ୍ଧ୍ୟା ଆଳତି ହେବ, ସେଥିପାଇଁ ଆମେ ଆସିଛୁ ଏଠିକି। ଆଉ ପତାକା ଯେଉଁ ଚେଞ୍ଜ କରାହେବ, ଆପଣମାନେ ତ ଦେଖିଥିବେ, ଆପଣମାନେ ଜାଣିଥିବେ ବି। ଆଉ ସେଇଟା ଦେଖିବା ପାଇଁ ଆସୁ। ତାପରେ କାଲି ପୁଣି ଅଲଗା ପ୍ରୋଗ୍ରାମ୍ ଅଛି, କାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ ଗୋଟେ ହେବ ପୁଣି। ଆଉ ତ ଦେଖିପାରୁଥିବେ କୋଉ ଭଳିଆ ନଜାରା ଦେଖାଯାଉଛି। ଆଉ ଆମର ଏଠି ପିଲାମାନେ ଫୁଲ୍ ଏନ୍ଜୟମେଣ୍ଟ। ଆଉ ଦେଖିବା, ୱେଟ୍ କରିବା ଆଉ ଦେଖିକି ଯିବା, ସନ୍ଧ୍ୟା ଆଳତି ଦେଖିକି ଯିବା। ଆଉ ପତାକା ଚେଞ୍ଜ କେମିତି କରାହେବ ସେଇଟା ବି ଦେଖିକି ଯିବା।